ବିଜେପି ପକ୍ଷରୁ ସମ୍ବିଧାନ ଗୌରବ ଦିବସ ପାଳନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ପାଳିତ ହୋଇଯାଇଛି ସମ୍ବିଧାନ ଗୌରବ ଦିବସ। ବାଲିଗୁଡ଼ା PW ଛକଠାରୁ ଗାୟତ୍ରୀ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା ହୋଇଥିଲା। ପଦଯାତ୍ରାରେ ସାଂସଦ ଓ ନଗର ସଭାପତିଙ୍କ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ ନଗରବାସୀ। ପଦଯାତ୍ରା ପରେ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ମାନ୍ୟବର ରାଜ୍ୟସଭା ସାଂସଦ ସୁଜିତ କୁମାର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ଦାସ, ନଗର ସଭାପତି ମନୋଜ କୁମାର ରଥ, ବ୍ଲକ ସାଂସଦ ପ୍ରତିନିଧି ରଞ୍ଜିତ କୁମାର ସାହୁ, ଏନ୍ଏସି ସାଂସଦ ପ୍ରତିନିଧି ଆଦିକନ୍ଦ ପଟ୍ଟନାୟକ, ଦୁର୍ଗା ମାଧବ ଆଚାର୍ଯ୍ୟ, ବେଟି ବଚାଓ ବେଟି ପଢ଼ାଓ ଜିଲ୍ଲା ସଭାପତି କଳ୍ପନା କହଁର ପ୍ରମୁଖ ଉପସ୍ଥିତ ରହି ଅଭିଭାଷଣ ଦେଇଥିଲେ। ସାଂସଦଙ୍କ ସମେତ ବହୁ ବିଜେପି କର୍ମୀ ମଧ୍ୟ ଯୋଗ ଦେଇଥିଲେ। ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦି ଉତ୍କଳ।